ଚମ୍ପୁଆ ଅବକାରୀ ଥାନାର ଚଢ଼ାଉ, 90 ଲିଟର ମଦ ଜବତ, 1 ଗିରଫ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆଜି ଚମ୍ପୁଆ ଅବକାରୀ ଇନଚାର୍ଜ ଜନାର୍ଦ୍ଦନ ପଲେଇ ସଦଳବଳେ ଚଢ଼ାଉ କରି ଦୁଇଟି ମାମଲା ରୁଜୁ କରିଛନ୍ତି। ଏଥିରେ 2000 କେଜି ମହୁଲ ପୁଚ ନଷ୍ଟ କରିଥିବା ବେଳେ 90 ଲିଟର ମହୁଲି ମଦ ଜବତ କରିଛନ୍ତି। ଚଢ଼ାଉରେ ସିଲିପୁଞ୍ଜି ଓ ବର୍ଦ୍ଧନା ଗ୍ରାମରେ ଚଢ଼ାଉ କରିଥିବା ବେଳେ ମାଧବ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।